ଆମ ଷ୍ଟଡି ଚ୍ୟାନେଲ୍ ଆର୍ଟ୍ସ ଆର୍ଟ ଷ୍ଟଡି ସେଣ୍ଟରର ଆଉ ଏକ ଇମ୍ପୋର୍ଟାଣ୍ଟ କ୍ଲାସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜିର କ୍ଲାସ୍ରେ ଆମେ OTET child development ଏବଂ ପେଡାଗୋଜି ସେକ୍ସନର ଦେଖନ୍ତୁ 30 ଗୋଟି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନଟି ଏଠି ଆମକୁ ଦେଇଛି, ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ଆମକୁ ଦେଖନ୍ତୁ କ'ଣ ପଚାରିଛି ନା, ଆମର ସର୍ବଶିକ୍ଷା ଅଭିଯାନରେ ନିମ୍ନୋକ୍ତ କେଉଁ ଯୋଜନା ଅନୁସାରେ ଆମର କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ତ ଆମେ ଅପସନ୍ ଗୁଡ଼ିକ ଦେଖିବା। ଆମର ପ୍ରଥମ ଅପସନ୍ଟି ଦେଖନ୍ତୁ, ଅପସନ୍ ଏ ଆମ ବିଦ୍ୟାଳୟ, ଅପସନ୍ ବି ମୋ ବିଦ୍ୟାଳୟ, ଅପସନ୍ ସି କଳାପଟା ଅଭିଯାନ, ଅପସନ୍ ଡି ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ। ତ ପ୍ରଶ୍ନଟି ଥିଲା ଆମର ସର୍ବଶିକ୍ଷା ଅଭିଯାନର ଦେଖନ୍ତୁ କେଉଁ ଯୋଜନା ଅନୁସାରେ ଆମର କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଆମର ସର୍ବଶିକ୍ଷା ଅଭିଯାନର କେଉଁ ଯୋଜନା ଦେଖନ୍ତୁ ନା, ଆମର ଆମ ବିଦ୍ୟାଳୟ ଯୋଜନା। ଆମର ଅପସନ୍ ନମ୍ବର ଏ ଆମ ବିଦ୍ୟାଳୟ ଯୋଜନାରେ କ'ଣ ତା ଅନୁସାରେ ଆମର କାନ୍ଥ ଶିକ୍ଷଣ କାର୍ଯ୍ୟ ନିମିତ୍ତ ସ୍ଥାନ ରହିବା ଆବଶ୍ୟକ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଏ। ତ ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାରର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇଥାଏ? ଆମକୁ ପଚରାଯାଇଛି ଏଠି, ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଦ୍ୱାରା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇଥାଏ? ଅପସନ୍ ଗୁଡ଼ିକ ଦେଖିବା। ଦେଖନ୍ତୁ, ଅପସନ୍ ଏ ଅନୁସନ୍ଧାନମୂଳକ ପ୍ରଶ୍ନ, ଅପସନ୍ ବି ଜ୍ଞାନାତ୍ମକ ପ୍ରଶ୍ନ, ଅପସନ୍ ସି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ଡି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ତ ଦେଖନ୍ତୁ, ଆମର ଶିକ୍ଷକ ଶ୍ରେଣୀରେ ନିମ୍ନୋକ୍ତ କେଉଁ ପ୍ରକାର କ'ଣ ନା ଆମର ପ୍ରଶ୍ନ ପଚାରିବେ ଯାହାଦ୍ୱାରା ଆମର ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା କ'ଣ ହେବ ନା ଆମର ବୃଦ୍ଧି କ'ଣ ହେବ ନା ଦେଖନ୍ତୁ ବୃଦ୍ଧି ପାଇପାରିବ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଯଦି ଶିକ୍ଷକ ଆମର ବିଦ୍ୟାଳୟରେ ଅନୁସନ୍ଧାନମୂଳକ ପ୍ରଶ୍ନ ପଚାରିବେ, ଦେଖନ୍ତୁ ଏଥିମଧ୍ୟରୁ କ'ଣ ନା ଆମର ଅପସନ୍ ଏ ଅନୁସନ୍ଧାନମୂଳକ ପ୍ରଶ୍ନ ପଚାରିବେ, ତେବେ ଦେଖନ୍ତୁ ଶିକ୍ଷାର୍ଥୀମାନଙ୍କର ବା ପିଲାମାନଙ୍କର ପର୍ଯ୍ୟବେକ୍ଷଣ ଦକ୍ଷତା ବୃଦ୍ଧି ପାଇପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଦେଖନ୍ତୁ ଏ ଅନୁସନ୍ଧାନମୂଳକ ପ୍ରଶ୍ନ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ ଏଠି, କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ଆମକୁ କ'ଣ ପଚାରିଛି ନା ଏଠି ଦେଖନ୍ତୁ ଆମର କର୍ମକୈନ୍ଦ୍ରିକ ପାଠ୍ୟକ୍ରମରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଗୁରୁତ୍ୱ ଦିଆଯାଇଥାଏ? ଅପସନ୍ ଏ ଦେଖନ୍ତୁ ପ୍ରାକୃତିକ ପ୍ରବୃତ୍ତି, ଅପସନ୍ ବି ଶାରୀରିକ ପ୍ରବୃତ୍ତି, ଅପସନ୍ ସି ସାମାଜିକ ପ୍ରବୃତ୍ତି, ଅପସନ୍ ଡି ଆବେଗିକ ପ୍ରବୃତ୍ତି। ତ ଆମର କର୍ମକୈନ୍ଦ୍ରିକ ଯେଉଁ ପାଠ୍ୟକ୍ରମ ଅଛି, ତ ସେଥିରେ ଶିଶୁର କେଉଁ ପ୍ରବୃତ୍ତି ଉପରେ ଆମର ଗୁରୁତ୍ୱ ଆରୋପ କରାଯାଇଥାଏ ବା ଅଧିକ ଗୁରୁତ୍ୱ ଦିଆଯାଇଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା, ଦେଖନ୍ତୁ ଆମର ଅପସନ୍ ନମ୍ବର ଏ ଦେଖନ୍ତୁ ପ୍ରାକୃତିକ ପ୍ରବୃତ୍ତି। କ'ଣ ନା ଆମର କର୍ମକେନ୍ଦ୍ରିକ ପାଠ୍ୟକ୍ରମରେ ଆମର ଦେଖନ୍ତୁ କ'ଣ ନା ପ୍ରାକୃତିକ ପ୍ରବୃତ୍ତି ଉପରେ ଶିଶୁର ଅଧିକ ଗୁରୁତ୍ୱ ଆରୋପ କରାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଏଠି ଅପସନ୍ ନମ୍ବର ଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଦେଖନ୍ତୁ, ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ମତରେ କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି କ'ଣ ନା ଆମର କେଉଁ ମନୋବୈଜ୍ଞାନିକଙ୍କ ମତରେ ଆମର କର୍ମକୈନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ କ'ଣ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନ କରି, ଏଠି କହିଛି କ'ଣ ନା ଆମକୁ ପାଠ୍ୟ ଛାତ୍ରକୁ ଦେଖନ୍ତୁ କର୍ମକେନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନ କରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରିଥାଏ। ତ ଏଠି ଦେଖନ୍ତୁ ଅପସନ୍ ଏ ଦେଇଛି John Dewey, option B Rousseau, option C Walter, option D Clark. ତ ଦେଖିବା ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ। ଦେଖନ୍ତୁ ଆମର କିଏ କହିଛନ୍ତି ନା ଆମର ଦେଖନ୍ତୁ ଅପସନ୍ ନମ୍ବର ବି ରୁଷୋଙ୍କ ମତରେ। କାହା ମତରେ ନା ଆମର ରୁଷୋଙ୍କ ମତରେ କ'ଣ ନା କର୍ମକେନ୍ଦ୍ରିକ ପାଠ୍ୟକ୍ରମ ଛାତ୍ରକୁ ପୁସ୍ତକ ଭିତ୍ତିକ ଦୃଢ଼ ଶୃଙ୍ଖଳା ଦ୍ୱାରା ଆବଦ୍ଧ ନକରି ଶିକ୍ଷା କ୍ଷେତ୍ରରେ କର୍ମଶାଳାରେ ନିୟୋଜିତ କରେ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି ରୁଷୋ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଏଠି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମକୁ କ'ଣ କହନ୍ତି? ଆମକୁ ଏଠି ପଚରାଯାଇଛି କ'ଣ ନା ଶିଶୁର ଦେଖନ୍ତୁ ଆମର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟ, ତ ଏସବୁକୁ ନେଇ ଆମର ପ୍ରସ୍ତୁତ କରାଯାଉଥିବା ପାଠ୍ୟକ୍ରମକୁ କ'ଣ କୁହାଯାଏ?
ଅପସନ୍ ଏ ଦେଖନ୍ତୁ, ଶିଶୁ କୈନ୍ଦ୍ରିକ ପାଠ୍ୟକ୍ରମ। ଅପସନ୍ ବି ଦେଇଛି ଆମର ଶିକ୍ଷକ କୈନ୍ଦ୍ରିକ ପାଠ୍ୟକ୍ରମ। ଅପସନ୍ ସି ଦେଇଛି କର୍ମକେନ୍ଦ୍ରିକ ପାଠ୍ୟକ୍ରମ। ଅପସନ୍ ଡି ଦେଇଛି କେନ୍ଦ୍ରୀୟ ପାଠ୍ୟକ୍ରମ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ, ଆମେ ଶିଶୁର ଆଗ୍ରହ, ଉନ୍ମାଦନା, ପ୍ରତିଭା, ସାମର୍ଥ୍ୟକୁ ନେଇ ପ୍ରସ୍ତୁତ କରୁଥିବା ପାଠ୍ୟକ୍ରମକୁ ଆମର କ'ଣ କୁହାଯାଇଥାଏ ନା ଆମର ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ କୁହାଯାଇଥାଏ। ତେଣୁକରି ସଠିକ୍ ଉତ୍ତରଟି ଏଠି ଆମର ହେବ ଅପସନ୍ ନମ୍ବର ଏ, ଶିଶୁକୈନ୍ଦ୍ରିକ ପାଠ୍ୟକ୍ରମ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଆମ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଆମେ କ'ଣ ବୁଝୁ? ଯେଉଁ ଆମର କ'ଣ ନା ଦେଖନ୍ତୁ, ଦଳଗତ ଶିକ୍ଷାଦାନ ଶିକ୍ଷଣ, ତ ଏହାର ମାନେ ଆମର କ'ଣ ଅଟେ? ଦେଖନ୍ତୁ, ଯେଉଁ ଏଠି ଯେଉଁ ଦଳଗତ ଦେଇଛି ତାର ମାନେ କ'ଣ? ଅପସନ୍ ଏ ଶ୍ରେଣୀଭିତ୍ତିକ ଦଳ, ଅପସନ୍ ବି ଲିଙ୍ଗ ଭିତ୍ତିକ ଦଳ, ଅପସନ୍ ସି ଦକ୍ଷତା ଭିତ୍ତିକ ଦଳ, ଅପସନ୍ ଡି ପସନ୍ଦ ଭିତ୍ତିକ ଦଳ। ତ ଦଳଗତ ଶିକ୍ଷାଦାନ ଶିକ୍ଷଣ କହିଲେ ଏହାର ମାନେ କ'ଣ ନା ଦେଖନ୍ତୁ, ଆମର ଆମେ ଏ ଜାଗାରେ କ'ଣ ବୁଝିଥାଉ ନା ଆମର ଅପସନ୍ ନମ୍ବର ସି ଦକ୍ଷତା ଭିତ୍ତିକ ଦଳକୁ ବୁଝିଥାଉ। ତ ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ସି, ଦକ୍ଷତା ଭିତ୍ତିକ ଦଳ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ପଚାରିଛି, ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାରର ଦଳ ଗଠନ କରାଯାଇଥାଏ? ଆମକୁ ପଚାରିଛି କ'ଣ ନା ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାରର ଦଳ ଗଠନ କରାଯାଇଥାଏ? ଅପସନ୍ ଏ ଦେଇଛି ଦେଖନ୍ତୁ 3 ପ୍ରକାର, ଅପସନ୍ ବି 4 ପ୍ରକାର, ଅପସନ୍ ସି 5 ପ୍ରକାର, ଅପସନ୍ ଡି 2 ପ୍ରକାର। ତ ଆମର ଶ୍ରେଣୀରେ ମୁଖ୍ୟତଃ କେତେ ପ୍ରକାରର ଦଳ ଗଠନ କରାଯାଇଥାଏ ନା ଦେଖନ୍ତୁ, ଏଠି ଆମର ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ଡି, 2 ପ୍ରକାର ଦଳ ଗଠନ କରାଯାଇଥାଏ। ଆମ ଶ୍ରେଣୀରେ କେତେ ପ୍ରକାର ଦଳ ନା ଆମର 2 ପ୍ରକାରର ଦଳ ଗଠନ କରାଯାଇଥାଏ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି। ଦେଖନ୍ତୁ, ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଅଧିକ ଶୀଘ୍ର ଅଭିଜ୍ଞତା ହାସଲ କରିପାରନ୍ତି। ଦେଖନ୍ତୁ, ଆମକୁ କହିଛି କ'ଣ ନା ଯେଉଁ ଶିକ୍ଷାର୍ଥୀମାନେ କୌଣସି ବିଷୟକୁ ଖୁବ୍ ଅଧିକ ଶୀଘ୍ର ଅଭିଜ୍ଞତା ହାସଲ କରିପାରନ୍ତି, ସେମାନେ ନିମ୍ନୋକ୍ତ କେଉଁ ଶ୍ରେଣୀରେ ଅନ୍ତର୍ଭୁକ୍ତ ହେବେ? ଆମର ଅପସନ୍ ଏ ଦ୍ରୁତ ଶିକ୍ଷାର୍ଥୀରେ, ଅପସନ୍ ବି ମନ୍ଥର ଶିକ୍ଷାର୍ଥୀରେ, ଅପସନ୍ ସି ଶାରୀରିକ ବିକଳାଙ୍ଗରେ, ଅପସନ୍ ଡି ସାଧାରଣ ଶିକ୍ଷାର୍ଥୀରେ। ତ ଯେଉଁମାନେ କ'ଣ ନା ଆମର ଖୁବ୍ ଶୀଘ୍ର ବା ଅଧିକ ଅଭିଜ୍ଞତା ହାସଲ କରିପାରନ୍ତି, ସେମାନେ କେଉଁ ପ୍ରକାର ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ ହେବେ ନା ଦେଖନ୍ତୁ, ଆମର ଏଠି ସଠିକ୍ ଉତ୍ତରଟି ହେବ ସେମାନେ ଆମର ଦ୍ରୁତ ଶିକ୍ଷାର୍ଥୀ। କ'ଣ ନା ଆମର ଦ୍ରୁତ ଶିକ୍ଷାର୍ଥୀର ଅନ୍ତର୍ଭୁକ୍ତ ହୋଇପାରିବେ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଦେଇଛି ଏଠି। ଦେଖନ୍ତୁ, ପ୍ରଶ୍ନଟି ଆମକୁ ଦେଇଛି, ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ ନିମ୍ନୋକ୍ତ କେଉଁ ବିଷୟ ଉପରେ ଗୁରୁତ୍ୱ ଦେଇଥାନ୍ତି? ଆମକୁ ଏଠି ପ୍ରଶ୍ନଟି ପଚାରିଛି କ'ଣ ନା ଶିକ୍ଷକ ଏକ ବିଷୟରେ ଦକ୍ଷତା ଭିତ୍ତିକ ଦଳ ଗଠନ କରିବା ବେଳେ ନିମ୍ନୋକ୍ତ କେଉଁ ବିଷୟରେ ଗୁରୁତ୍ୱ ଆରୋପ କରିଥାନ୍ତି ବା କେଉଁ ବିଷୟକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି? ତ ଦେଖିବା ଏଠି ଆମର ଅପସନ୍ ଗୁଡ଼ିକ ଦେଖନ୍ତୁ। ଅପସନ୍ ଏ ଶାରୀରିକ ଶ୍ରମ, ଅପସନ୍ ବି ଦେଇଛି ଉପସ୍ଥିତି ହାର, ଅପସନ୍ ସି ଦେଇଛି କଥନ ଶୈଳୀ, ଅପସନ୍ ଡି ଦେଇଛି ପରୀକ୍ଷା ଫଳ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଯେତେବେଳେ ଶିକ୍ଷକ କ'ଣ ନା ଆମର ଦକ୍ଷତା ଭିତ୍ତିକ ଦଳ ଗଠନ କରିଥାନ୍ତି, ସେହି ସମୟରେ ସେ କାହା ଉପରେ ଅଧିକ ଗୁରୁତ୍ୱ ଦେବା ଆବଶ୍ୟକ ବା ଦେଇଥାନ୍ତି? ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏଠି ଆମର ଅପସନ୍ ନମ୍ବର ଡି, ପରୀକ୍ଷା ଫଳ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। କାରଣ ପରୀକ୍ଷା ଦ୍ୱାରା ସେ ଜାଣିଥାନ୍ତି ଯେ ଶିକ୍ଷାର୍ଥୀମାନଙ୍କର ଦକ୍ଷତା କେତେ। ତେଣୁକରି ଆମର ଅପସନ୍ ନମ୍ବର ଡି, ପରୀକ୍ଷା ଭିତ୍ତିକ ଫଳ ଉପରେ ସେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି, ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ହେବା ଉଚିତ? ଆମକୁ କୁହାଯାଇଛି, ନିମ୍ନୋକ୍ତ କେଉଁ ମନୋବୈଜ୍ଞାନିକଙ୍କ ମତାନୁସାରେ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟେକ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ହେବା ବା ଉଦ୍ଦେଶ୍ୟ ହେବା ଉଚିତ? ଅପସନ୍ ଏ ଏଡଗାର ଡେଲ୍ଙ୍କ ମତରେ, ଅପସନ୍ ବି ହିଲ୍ଡା ଟାୱାଙ୍କ ମତରେ, ଅପସନ୍ ସି ରୁଷୋଙ୍କ ମତରେ, ଅପସନ୍ ଡି ଜନ୍ ଡିୱିଙ୍କ ମତରେ। ତ ନିମ୍ନଲିଖିତ କେଉଁ ବୈଜ୍ଞାନିକଙ୍କ ମତରେ ଆମର ଦେଖନ୍ତୁ ଶିକ୍ଷାଦାନରେ ଶିକ୍ଷାର୍ଥୀମାନଙ୍କର ଆମର ପ୍ରତ୍ୟେକ ଅନୁଭୂତି ସୃଷ୍ଟି ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ହେବା ଉଚିତ? ତ ଏଠି ଆମର ସଠିକ୍ ଉତ୍ତରଟି ହେବ କ'ଣ ନା ଦେଖନ୍ତୁ, ଅପସନ୍ ନମ୍ବର ଏ ଏଡଗାର ଡେଲ୍ଙ୍କ ମତରେ ଶିକ୍ଷାର୍ଥୀମାନଙ୍କର ପ୍ରତ୍ୟକ୍ଷ ଅନୁଭୂତି ସୃଷ୍ଟି ହିଁ ଶିକ୍ଷକଙ୍କର ସର୍ବପ୍ରଥମ ଲକ୍ଷ୍ୟ ବା ଉଦ୍ଦେଶ୍ୟ ହେବା ଉଚିତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏଡଗାର ଡେଲ୍ଙ୍କ ଅଭିଜ୍ଞତାରେ ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ଆମକୁ ପଚାରିଛି, ଏଡଗାର ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁରେ ସୂଚିତ କ୍ରମ ନିମ୍ନୋକ୍ତ କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦେଇଥାଏ? ତ ଦେଖନ୍ତୁ ଆମର ଅପସନ୍ ଗୁଡ଼ିକ। ଅପସନ୍ ଏ ଶିକ୍ଷାଦାନ ପଦ୍ଧତି, ଅପସନ୍ ବି ଦେଇଛି ଦେଖନ୍ତୁ ଦଳ ଗଠନ, ଅପସନ୍ ସି ଦେଇଛି ଆମର ଶିକ୍ଷାଦାନ ସାମଗ୍ରୀ, ଅପସନ୍ ଡି ଦେଇଛି ଆମର ଦେଖନ୍ତୁ ମାନବ ସମ୍ବଳ। ତ ଆମର ଦେଖନ୍ତୁ ଯେଉଁ ଏଡଗାର ଡେଲ୍ଙ୍କ ଯେଉଁ ଅଭିଜ୍ଞତା ଶଙ୍କୁ, ସେଥିରେ ଆମର କାହାର ବ୍ୟବହାର ସମ୍ବନ୍ଧରେ ଧାରଣା ଦିଆଯାଇଥାଏ ନା ଆମର ଦେଖନ୍ତୁ ସଠିକ୍ ଉତ୍ତରଟି ହେବ ଏଠି ସେଥିରେ ଆମର ଶିକ୍ଷାଦାନ ସାମଗ୍ରୀ ଗୁଡ଼ିକର, ଦେଖନ୍ତୁ ଶିକ୍ଷାଦାନ ଆମର ଶିକ୍ଷା ସାଧନ ସାମଗ୍ରୀ ଗୁଡ଼ିକର କ'ଣ ନା ବ୍ୟବହାର ସମ୍ବନ୍ଧରେ ଧାରଣା ଦିଆଯାଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କୁହାଯାଇଛି। ଦେଖନ୍ତୁ, ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଦେଖନ୍ତୁ, ଆମକୁ କୁହାଯାଇଛି ନିମ୍ନୋକ୍ତ କାହା ଦ୍ୱାରା ଶିକ୍ଷାର୍ଥୀଙ୍କର ଚିନ୍ତା ଓ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ଅପସନ୍ ଏ ଦେଖନ୍ତୁ ଶିକ୍ଷାଦାନ ପଦ୍ଧତି ଦ୍ୱାରା, ଅପସନ୍ ବି ଶୈକ୍ଷିକ ପରିବେଶ ଦ୍ୱାରା, ଅପସନ୍ ସି ଶିକ୍ଷଣ ଉପକରଣ ଦ୍ୱାରା, ଅପସନ୍ ଡି ଦଳ ଗଠନ ଦ୍ୱାରା। ତ ଏମାନଙ୍କ ମଧ୍ୟରୁ କାହା ଦ୍ୱାରା ଆମର ଶିକ୍ଷାର୍ଥୀଙ୍କ ଚିନ୍ତା ଏବଂ କଳ୍ପନାକୁ ପ୍ରସାରିତ କରାଯାଇପାରିବ? ତ ଦେଖନ୍ତୁ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଆମେ ଯଦି ଶିକ୍ଷଣ ଉପକରଣ, ଦେଖନ୍ତୁ କ'ଣ ନା ଆମେ ଶିକ୍ଷଣ ଉପକରଣ ବ୍ୟବହାର କଲେ ତା ଦ୍ୱାରା ଶିକ୍ଷାର୍ଥୀଙ୍କର କ'ଣ ନା ଚିନ୍ତା ଏବଂ କଳ୍ପନା ଶକ୍ତିକୁ ଆମେ ପ୍ରସାରିତ ବା ବର୍ଦ୍ଧିତ କରିପାରିବା। ତ ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଏଠି। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, ଜାତୀୟ ଶିକ୍ଷା ନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମିତ୍ତ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି? ଆମକୁ ପଚାରିଛି କ'ଣ ନା ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମିତ୍ତ ନିମ୍ନୋକ୍ତ କେଉଁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଅଛି? ଅପସନ୍ ଏ ମଧ୍ୟାହ୍ନ ଭୋଜନ, ଅପସନ୍ ବି ଶିକ୍ଷା ଅଧିକାର, ଅପସନ୍ ସି କଳାପଟା ଅଭିଯାନ, ଅପସନ୍ ଡି ସର୍ବଶିକ୍ଷା ଅଭିଯାନ। ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ଜାତୀୟ ଶିକ୍ଷାନୀତି 1986ରେ ପ୍ରାଥମିକ ଶିକ୍ଷାର ଗୁଣାତ୍ମକ ମାନ ବୃଦ୍ଧି ନିମିତ୍ତ ଆମର କେଉଁ କାର୍ଯ୍ୟକ୍ରମ ନା ଦେଖନ୍ତୁ ଆମର ଅପସନ୍ ନମ୍ବର ସି କଳାପଟା ଅଭିଯାନ କାର୍ଯ୍ୟକ୍ରମ ଆମର ଦେଖନ୍ତୁ ଗ୍ରହଣ କରାଯାଇଛି। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି କଳାପଟା ଅଭିଯାନ। ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନଟି ଏଠି ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦିଏ? ଆମକୁ ଏଠି ପଚାରିଛି କ'ଣ ନା ନିମ୍ନୋକ୍ତ ମଧ୍ୟରୁ କେଉଁ କାର୍ଯ୍ୟକ୍ରମ ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିରୁ କଳ୍ପନା କରିବାକୁ ସୁଯୋଗ ଦେଇଥାଏ? ଅପସନ୍ ଏ ଚଳଚ୍ଚିତ୍ର କାର୍ଯ୍ୟକ୍ରମ, ଅପସନ୍ ବି ରେଡ଼ିଓ କାର୍ଯ୍ୟକ୍ରମ, ଅପସନ୍ ସି ଅଭିନୟ କାର୍ଯ୍ୟକ୍ରମ, ଅପସନ୍ ଡି ଟିଭି କାର୍ଯ୍ୟକ୍ରମ। ତ ଦେଖନ୍ତୁ ଆମର ସଠିକ୍ ଉତ୍ତରଟି କ'ଣ ହେବ? ଆମକୁ କ'ଣ ନା ଶିକ୍ଷାର୍ଥୀକୁ ଶିକ୍ଷା କ୍ଷେତ୍ରରେ ମାନସିକ ପୃଷ୍ଠଭୂମିର କଳ୍ପନା କରିବାକୁ ସୁଯୋଗ ଦିଏ। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ କ'ଣ ନା ଶିକ୍ଷାର୍ଥୀ ଯଦି କ'ଣ ରେଡ଼ିଓରେ କୌଣସି ସେ କାର୍ଯ୍ୟକ୍ରମକୁ ଶୁଣିବ, ତେବେ ସେ ତା ମନରେ କ'ଣ ନା ସେ କାର୍ଯ୍ୟକ୍ରମ ବିଷୟରେ କଳ୍ପନା କରିବାର ସୁଯୋଗ ପାଇବ। କିନ୍ତୁ ଚଳଚ୍ଚିତ୍ର, ଅଭିନୟ, ଟିଭି କାର୍ଯ୍ୟକ୍ରମ ମାଧ୍ୟମରେ କ'ଣ ନା ସେ ତାକୁ ସେ ପ୍ରତ୍ୟକ୍ଷ ଦୃଷ୍ଟିରେ ସେ ଦେଖିବ, ତେଣୁକରି ସେଠାରେ ସେ କ'ଣ ନା ଆମର ଦେଖନ୍ତୁ କଳ୍ପନା କରିବାର ସୁଯୋଗ ପାଇବ ନାହିଁ। କିନ୍ତୁ ରେଡ଼ିଓରେ ଶୁଣି ସେ ଜିନିଷଟିକୁ କ'ଣ ନା କଳ୍ପନା କରିପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି। ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ଦେଇଛି, ଶିକ୍ଷାର୍ଥୀର ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା ଗୁଡ଼ିକର ଦୂରୀକରଣରେ ନିମ୍ନୋକ୍ତ ମଧ୍ୟରୁ କିଏ ସାହାଯ୍ୟ କରିଥାଏ? ଦେଖନ୍ତୁ ଆମକୁ କହିଛି କ'ଣ ନା ଶିକ୍ଷାର୍ଥୀର ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା ଗୁଡ଼ିକର ଦୂରୀକରଣ ନିମ୍ନୋକ୍ତ ମଧ୍ୟରୁ କିଏ ସାହାଯ୍ୟ କରିଥାଏ? ଅପସନ୍ ଏ ବେତାର, ଅପସନ୍ ବି କ୍ରୀଡ଼ା, ଅପସନ୍ ସି ଚିତ୍ରବାଣୀ, ଅପସନ୍ ଡି କମ୍ପ୍ୟୁଟର। ତ ଏମାନଙ୍କ ମଧ୍ୟରୁ କିଏ ଆମର କ'ଣ ନା ଶିକ୍ଷାର୍ଥୀର ଏକା ସାଙ୍ଗରେ ଭାଷାଗତ, ଭାବଗତ, ମନୋବୃତ୍ତିଗତ ଅସୁବିଧା, ଏ ସମସ୍ତ ଅସୁବିଧାକୁ ଦୂରୀକରଣ କରିବାରେ ସାହାଯ୍ୟ କରିଥାଏ? ତ ଦେଖନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ ଆମର ଏଠି ଅପସନ୍ ନମ୍ବର ସି ଚିତ୍ରବାଣୀ। ଦେଖନ୍ତୁ କ'ଣ ନା ଆମର ଚିତ୍ରବାଣୀ। ଚିତ୍ରବାଣୀ ଦ୍ୱାରା କ'ଣ ନା ଏକା ସାଙ୍ଗରେ ଶିକ୍ଷାର୍ଥୀର ଭାଷାଗତ, ଭାବଗତ ଏବଂ ମନୋବୃତ୍ତିଗତ ସମସ୍ତ ଅସୁବିଧା ଏକା ସାଙ୍ଗରେ ଦୂରୀକରଣ ହୋଇପାରିବ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ସି ଚିତ୍ରବାଣୀ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ ଆମକୁ କ'ଣ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ? ଆମକୁ ପଚାରିଛି କ'ଣ ନା ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ? ଅପସନ୍ ଏ ପିଲାମାନଙ୍କୁ ତାଗିଦ କରିବା, ଅପସନ୍ ବି ଦଳ ଗଠନ କରିବା, ଅପସନ୍ ସି କଳାପଟାକୁ ଦେଖି ଲେଖିବା, ଅପସନ୍ ଡି ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତିତ। ଏଥିମଧ୍ୟରୁ କେଉଁଟି ଆମର କ'ଣ ନା ଦେଖନ୍ତୁ, ଉତ୍ତମ ଶିକ୍ଷଣ କାର୍ଯ୍ୟର ଲକ୍ଷଣ ଅଟେ। ତ ଦେଖନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଆମର ସଠିକ୍ ଉତ୍ତରଟି ଏଠି ହେବ ଦେଖନ୍ତୁ ଅପସନ୍ ନମ୍ବର ଡି, ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି କ'ଣ ନା ଆମର ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ, ଏକ ଲକ୍ଷଣ ଅଟେ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଆମର ଡି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ନିମ୍ନୋକ୍ତ କେଉଁ ଲକ୍ଷଣ ଦେଖାଯାଇଥାଏ? ଆମକୁ ପଚରାଯାଇଛି, ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ନିମ୍ନୋକ୍ତ କେଉଁ ଲକ୍ଷଣ ଦେଖାଯାଇଥାଏ? ଅପସନ୍ ଏ ଲକ୍ଷ୍ୟ କୈନ୍ଦ୍ରିକ, ଅପସନ୍ ବି ଆହ୍ୱାନମୂଳକ, ଅପସନ୍ ସି ଆନନ୍ଦଦାୟୀ, ଅପସନ୍ ଡି ଉପରୋକ୍ତ ତିନୋଟି ଯାକ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଏକ ଉତ୍ତମ ଶିକ୍ଷଣ କାର୍ଯ୍ୟରେ ନିମ୍ନୋକ୍ତ କେଉଁ ଲକ୍ଷଣଟି ଦେଖାଯାଇଥାଏ ନା ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି। ଦେଖନ୍ତୁ, ଆମର ଲକ୍ଷ୍ୟ କେନ୍ଦ୍ରିକ ହେବା ଉଚିତ, ଆହ୍ୱାନମୂଳକ ହେବା ଉଚିତ, ଆନନ୍ଦଦାୟୀ ହେବା ଉଚିତ ଏକ ଉତ୍ତମ ଶିକ୍ଷଣ ଦେଖନ୍ତୁ ପ୍ରକ୍ରିୟା। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ କହିଛି। ଅଭ୍ୟାସ ପୁସ୍ତିକା ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ ଅଟେ? ଆମକୁ ଏଠି ପଚାରିଛି, ଅଭ୍ୟାସ ପୁସ୍ତିକା ଆମର ନିମ୍ନୋକ୍ତ କେଉଁ ପ୍ରକାର ସାମଗ୍ରୀର ଶ୍ରେଣୀଭୁକ୍ତ ଅଟେ? ଅପସନ୍ ଏ ଦେଇଛି ମୁଦ୍ରିତ, ଅପସନ୍ ବି ଯନ୍ତ୍ରଚାଳିତ, ଅପସନ୍ ସି ଗଣମାଧ୍ୟମ, ଅପସନ୍ ଡି କ୍ରିୟାଶୀଳ। ତ ଦେଖନ୍ତୁ, ଆମର ଯେଉଁ ଅଭ୍ୟାସ ପୁସ୍ତିକା ପିଲାମାନଙ୍କୁ ଦିଆଯାଇଥାଏ ଆମର, ଏହା କେଉଁ ପ୍ରକାର ସାମଗ୍ରୀର ଅନ୍ତର୍ଭୁକ୍ତ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ହେବ ଏହା ଆମର ମୁଦ୍ରିତ ସାମଗ୍ରୀର ଅନ୍ତର୍ଭୁକ୍ତ ହେବ। କ'ଣ ନା ଦେଖନ୍ତୁ, ମୁଦ୍ରିତ ସାମଗ୍ରୀର ଅନ୍ତର୍ଭୁକ୍ତ ହେବ। ତ ପରବର୍ତ୍ତୀ ପ୍ରଶ୍ନଟି ଆମକୁ ଏଠି ଦେଇଛି କ'ଣ ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହେଉଛି କ'ଣ? ଆମକୁ ପଚାରିଛି ଏଠି କ'ଣ ନା ଦେଖନ୍ତୁ, ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଆମର କ'ଣ ଅଟେ? ଅପସନ୍ ଦେଖନ୍ତୁ, ଅପସନ୍ ଏ ଦେଇଛି ଏକ ନିର୍ଦ୍ଦିଷ୍ଟ ଶିକ୍ଷଣ ପଦ୍ଧତି, ଅପସନ୍ ବି ଦେଇଛି ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାର, ଅପସନ୍ ସି ଦେଇଛି ଉଭୟ ଏ ଓ ବି, ଅପସନ୍ ଡି ଦେଇଛି କେଉଁଟି ନୁହେଁ। ତ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ଯେଉଁ ଅଛି, ଏହା ଆମର ଦେଖନ୍ତୁ କ'ଣ ଅଟେ? ତ ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ଏକ ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା କ'ଣ ନା ଯେତେବେଳେ ଅନେକ ଗୁଡ଼ିଏ ଆମର ଶିକ୍ଷଣ ପଦ୍ଧତିର ସମାହାରକୁ ନେଇ ଆମେ କ'ଣ ନା ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଆମର ଅପସନ୍ ନମ୍ବର ବି, ବହୁ ପ୍ରକାରର ଶିକ୍ଷଣ ପଦ୍ଧତିର ସମାହାରକୁ ନେଇ ଆମର ଶିକ୍ଷଣ କାର୍ଯ୍ୟଭିତ୍ତିକ ପନ୍ଥା ହୋଇଥାଏ। ତ ଦେଖନ୍ତୁ ପରବର୍ତ୍ତୀ ପ୍ରଶ୍ନଟି, ଏକ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ କେତୋଟି ଉପାଦାନ ଥାଏ? ଆମକୁ ପଚରାଯାଇଛି, ଏକ ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ କେତୋଟି ଉପାଦାନ ଥାଏ? ଆମର ଅପସନ୍ ଏ 2 ଗୋଟି, ଅପସନ୍ ବି 3 ଗୋଟି, ଅପସନ୍ ସି 4 ଗୋଟି, ଅପସନ୍ ଡି 5 ଗୋଟି। ତ ଆମର ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟରେ ମୁଖ୍ୟତଃ କେତୋଟି ଉପାଦାନ ଥାଏ? ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଏକ ଶିକ୍ଷଣ କାର୍ଯ୍ୟରେ ଆମର 4 ଗୋଟି ଉପାଦାନ ଥାଏ। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, କ'ଣ ନା 4 ଗୋଟି ଉପାଦାନ ଥାଏ। ତ ଦେଖିବା ଆମେ ପରବର୍ତ୍ତୀ ପ୍ରଶ୍ନଟି ଆମକୁ କ'ଣ ପଚାରିଛି। ଦେଖନ୍ତୁ, ତା ପୂର୍ବରୁ ଯଦି ଆମ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ଦୟାକରି ଗୋଟିଏ ସବସ୍କ୍ରାଇବ୍ କରି ଆମକୁ ସପୋର୍ଟ କରନ୍ତୁ। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି ଦେଇଛି, ଗୋଟିଏ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏକ ଏପରି କାର୍ଯ୍ୟ। ଆମକୁ କହି ରଖିଛି ଦେଖନ୍ତୁ, ଗୋଟିଏ ଶିକ୍ଷଣ କାର୍ଯ୍ୟ ହେଉଛି ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏକ ଏପରି କାର୍ଯ୍ୟ ଯାହା ଅପସନ୍ ଏ ଯେଉଁଥିରୁ ଶିକ୍ଷାର୍ଥୀମାନେ ନିଜେ ନିଜେ ଅଭିଜ୍ଞତା ଆହରଣ କରନ୍ତି, ଅପସନ୍ ବି ଯାହା ଶିକ୍ଷକଙ୍କ ନିର୍ଦ୍ଦେଶନାରେ ଶିକ୍ଷାର୍ଥୀମାନେ କରିବାକୁ ବାଧ୍ୟ ହୋଇଥାନ୍ତି, ଅପସନ୍ ସି ଯାହା କେବଳ ଶ୍ରେଣୀ ମଧ୍ୟରେ ସମ୍ଭବ ହୋଇଥାଏ, ଅପସନ୍ ଡି ଯାହା ପାଠ୍ୟକ୍ରମ ଅନ୍ତର୍ଭୁକ୍ତ ବିଷୟ ଶିକ୍ଷା ପାଇଁ ବ୍ୟବହୃତ ହୋଇଥାଏ। ତ ଆମର ଗୋଟିଏ ଯେଉଁ ଶିକ୍ଷଣ କାର୍ଯ୍ୟ, ତାହା ଶିକ୍ଷାର୍ଥୀମାନଙ୍କ ଦ୍ୱାରା ସମ୍ପାଦନ କରାଯାଉଥିବା ଏକ ଏପରି କାର୍ଯ୍ୟ ଯାହା କ'ଣ ନା ଆମର ଦେଖନ୍ତୁ ଶିକ୍ଷାର୍ଥୀମାନେ ତାକୁ ନିଜେ ନିଜେ ନିଜର ଅଭିଜ୍ଞତା ବଳରେ ଆହରଣ କରିଥାନ୍ତି। ତ ସଠିକ୍ ଉତ୍ତରଟି ହେବ ଅପସନ୍ ଏ, ଯେଉଁଥିରୁ କ'ଣ ନା ଶିକ୍ଷାର୍ଥୀମାନେ ନିଜେ ନିଜେ ଅଭିଜ୍ଞତା ଆହରଣ କରିଥାନ୍ତି। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ ଦେଇଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ? ଆମକୁ କ'ଣ କହିଛି ନା ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମର ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ଅଟେ? ଅପସନ୍ ଏ ଦେଖନ୍ତୁ ଆନନ୍ଦଦାୟୀ, ଅପସନ୍ ବି ଦେଇଛି ବସ୍ତୁନିଷ୍ଠ, ଅପସନ୍ ସି ଦେଇଛି ଆହ୍ୱାନମୂଳକ, ଅପସନ୍ ଡି ଦେଇଛି ଲକ୍ଷ୍ୟ କୈନ୍ଦ୍ରିକ। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର କ'ଣ ନା ଶିକ୍ଷଣ କାର୍ଯ୍ୟର ଏକ ଉପାଦାନ ନୁହେଁ? ଆମକୁ କହିଛି କ'ଣ ନା ଉପାଦାନ ନୁହେଁ କହିଛି। ତ ସଠିକ୍ ଉତ୍ତରଟି ହେବ ଆମର ଦେଖନ୍ତୁ କ'ଣ ନା ଆନନ୍ଦଦାୟୀ, ଆହ୍ୱାନମୂଳକ, ଲକ୍ଷ୍ୟ କୈନ୍ଦ୍ରିକ, ଏହା କ'ଣ ନା ଆମର ଶିକ୍ଷଣ କାର୍ଯ୍ୟର ଗୋଟିଏ ଗୋଟିଏ ଉପାଦାନ ଅଟେ। ତେଣୁକରି ଏଠି ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ବି, ବସ୍ତୁନିଷ୍ଠ କ'ଣ ନା ଆମର ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପାଦାନ ନୁହେଁ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି। ଦେଖନ୍ତୁ, ଆମକୁ କହିଛି ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ଏକ ଶିକ୍ଷଣ କାର୍ଯ୍ୟ ଅଟେ? ଆମକୁ କହି ରଖିଛି ନିମ୍ନୋକ୍ତ କାର୍ଯ୍ୟ ମଧ୍ୟରୁ କେଉଁଟି ଗୋଟିଏ ଆମର ଶିକ୍ଷଣ କାର୍ଯ୍ୟ ଅଟେ? ଅପସନ୍ ଏ ଗପ କହିବା ଓ ଶୁଣିବା, ଅପସନ୍ ବି ସମୂହ ଡ୍ରିଲରେ ଯୋଗଦାନ କରିବା, ଅପସନ୍ ସି ଶିକ୍ଷକଙ୍କ ନିର୍ଦ୍ଦେଶନାରେ କାର୍ଯ୍ୟ କରିବା, ଅପସନ୍ ଡି ନକଲ କରି ଲେଖିବା। ତ ଏମାନଙ୍କ ମଧ୍ୟରୁ କେଉଁଟି ଆମର ଏକ ଶିକ୍ଷଣ କାର୍ଯ୍ୟ ଅଟେ ଆମକୁ ପଚାରିଛି। ତ ଦେଖନ୍ତୁ, ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଅପସନ୍ ନମ୍ବର ଏ ଗପ କହିବା ଓ ଶୁଣିବା, ଏହା ଆମର ଏକ ଶିକ୍ଷଣ କାର୍ଯ୍ୟର ଗୋଟିଏ ଉପାଦାନ ଅଟେ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, କାହା ମତରେ ଶିକ୍ଷଣର ଚାରୋଟି ମୁଖ୍ୟ ସ୍ତମ୍ଭ ଅଛି? ଦେଖନ୍ତୁ, ଆମକୁ ପ୍ରଶ୍ନଟି ପଚାରିଛି, କାହା ମତରେ ଶିକ୍ଷଣର ମୁଖ୍ୟତଃ ଚାରୋଟି ସ୍ତମ୍ଭ ଅଛି? ଅପସନ୍ ଏ ଡେଲ୍ସ, ଅପସନ୍ ବି ଦେଖନ୍ତୁ Darwin, option C Rousseau, option D Edgar Dale. ତ କାହା ମତରେ ଆମର ଶିକ୍ଷଣର ମୁଖ୍ୟତଃ କେତୋଟି ନା ଆମର ମୁଖ୍ୟତଃ ଚାରୋଟି ସ୍ତମ୍ଭ ଅଛି? ତ ସଠିକ୍ ଉତ୍ତରଟି ଏଠି ଆମର କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଏ ଡେଲ୍ସଙ୍କ ମତରେ ଆମର ଶିକ୍ଷଣର ଚାରୋଟି ସ୍ତମ୍ଭ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନଟି ଦେଖନ୍ତୁ, ଆମକୁ କ'ଣ ଦେଇଛି ଏଠି, ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୁଏ ଯେତେବେଳେ। ଦେଖନ୍ତୁ, ଆମକୁ କହି ରଖିଛି, ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ ହୁଏ ଯେତେବେଳେ ଅପସନ୍ ଏ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଲାଭ କରେ, ଅପସନ୍ ବି ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଉପଯୋଗୀ ହୋଇଥାଏ, ଅପସନ୍ ସି ଶିକ୍ଷାର୍ଥୀର ମାନସିକ ଦକ୍ଷତା ସ୍ତର ଉପଯୋଗୀ ହୋଇଥାଏ, ଅପସନ୍ ଡି ଲକ୍ଷ୍ୟ ସ୍ପଷ୍ଟ ଥିଲେ। ତ ଆମର ଶିକ୍ଷଣ କାର୍ଯ୍ୟଟି ଆନନ୍ଦଦାୟୀ କେତେବେଳେ ହୋଇଥାଏ ନା ଦେଖନ୍ତୁ, ଆମର ସଠିକ୍ ଉତ୍ତରଟି ଏଠି ହେବ କ'ଣ ନା ଆମର ଅପସନ୍ ନମ୍ବର ଏ ଶିକ୍ଷାର୍ଥୀ ମାନସିକ ସନ୍ତୋଷ ଯେତେବେଳେ ଲାଭ କରେ। କ'ଣ ନା ଆମର ଶିକ୍ଷାର୍ଥୀଟି ମାନସିକ ସନ୍ତୋଷ ଲାଭ କଲେ ଶିକ୍ଷଣଟି ଆମର ତାର କ'ଣ ନା ଆନନ୍ଦଦାୟୀ ହୋଇଥାଏ। ତ ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖନ୍ତୁ ଆମକୁ କ'ଣ କହିଛି ଏଠି, ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀମାନଙ୍କ ପାଇଁ ଆହ୍ୱାନମୂଳକ କେତେବେଳେ? ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଟି ଶିକ୍ଷାର୍ଥୀମାନଙ୍କ ପାଇଁ ଆହ୍ୱାନମୂଳକ ହୁଏ ଯେତେବେଳେ ଏହା ଅପସନ୍ ଏ ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଉପଯୋଗୀ ହୋଇଥାଏ, ଅପସନ୍ ବି ସମ୍ପାଦନ କରିବା ସହଜ ସାଧ୍ୟ ହୋଇଥାଏ, ଅପସନ୍ ସି ସମ୍ପାଦନ କରିବା ଅତ୍ୟନ୍ତ କଷ୍ଟସାଧ୍ୟ ହୋଇଥାଏ, ଅପସନ୍ ଡି ଶିକ୍ଷାର୍ଥୀର ମାନସିକ ଦକ୍ଷତା ସ୍ତର ଉପଯୋଗୀ ହୋଇଥାଏ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଶିକ୍ଷଣ କାର୍ଯ୍ୟଟି ଆମର ଶିକ୍ଷାର୍ଥୀ ପାଇଁ ସେତେବେଳେ ଆହ୍ୱାନମୂଳକ ହୋଇଥାଏ ଯେତେବେଳେ ଏହା ଶିକ୍ଷାର୍ଥୀର ଶାରୀରିକ ଦକ୍ଷତା ଉପଯୋଗୀ ହୋଇଥାଏ। ତେଣୁକରି ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଏ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷଣର ଚାରୋଟି ସ୍ତମ୍ଭର ଅନ୍ତର୍ଭୁକ୍ତ ନୁହେଁ? ଆମକୁ ପଚାରି ଦେଖନ୍ତୁ, ଶିକ୍ଷଣର ଚାରୋଟି ସ୍ତମ୍ଭ ମଧ୍ୟରୁ କେଉଁଟି ତାର ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ଜ୍ଞାନ ଆହରଣ ପାଇଁ ଶିକ୍ଷଣ, ଅପସନ୍ ବି ବ୍ୟକ୍ତିତ୍ୱର ବିକାଶ ପାଇଁ ଶିକ୍ଷଣ, ଅପସନ୍ ସି ସାମାଜିକ ଜୀବନଯାପନ ପାଇଁ ଆବଶ୍ୟକ ଦକ୍ଷତା ହାସଲ ପାଇଁ ଶିକ୍ଷଣ, ଅପସନ୍ ଡି ମୂଲ୍ୟାୟନ ପାଇଁ ଶିକ୍ଷଣ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଦେଖନ୍ତୁ, ମୂଲ୍ୟାୟନ ପାଇଁ ଶିକ୍ଷଣ। ଏହା କ'ଣ ଆମର ଦେଖନ୍ତୁ ଶିକ୍ଷଣ କାର୍ଯ୍ୟର ଚାରୋଟି ସ୍ତମ୍ଭ ମଧ୍ୟରୁ ଏହା ତାର ଗୋଟିଏ ସ୍ତମ୍ଭ ନୁହେଁ ଆମର ମୂଲ୍ୟାୟନ ପାଇଁ ଶିକ୍ଷଣ। ତ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି, ଦେଖନ୍ତୁ ଆମକୁ କହି ରଖିଛି, ପିଲାମାନେ ଶିକ୍ଷଣ କାର୍ଯ୍ୟଟି ପ୍ରତି ସ୍ୱତଃସ୍ଫୂର୍ତ୍ତ ସମ୍ପୃକ୍ତି ହେବାରେ ଆଗ୍ରହ ହୁଅନ୍ତି କେତେବେଳେ? ଦେଖନ୍ତୁ, ପିଲାମାନେ କ'ଣ ନା ଆମର ଶିକ୍ଷଣ କାର୍ଯ୍ୟଟି ପ୍ରତି ସ୍ୱତଃସ୍ଫୂର୍ତ୍ତ ହେବାରେ ଦେଖନ୍ତୁ ସମ୍ପୃକ୍ତି ନେବାରେ ଆଗ୍ରହୀ ହୁଅନ୍ତି କେତେବେଳେ? ଅପସନ୍ ଏ ଯେତେବେଳେ କାର୍ଯ୍ୟଟିରେ କିଛି ନୂତନତ୍ୱ ନଥିଲେ, ଅପସନ୍ ବି ଯେତେବେଳେ ସ୍ତର ବହିର୍ଭୂତ ଶିକ୍ଷଣ କାର୍ଯ୍ୟ କରିବାକୁ ଦିଆଗଲେ, ଅପସନ୍ ସି କାର୍ଯ୍ୟଟି ଯେତେବେଳେ ଆନନ୍ଦଦାୟକ ହୋଇଥିଲେ, ଅପସନ୍ ଡି କାର୍ଯ୍ୟଟିର ଆହ୍ୱାନ ଥିଲେ। ତ କେତେବେଳେ ପିଲାମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମ୍ପୃକ୍ତି ବା ଆଗ୍ରହୀ ହୁଅନ୍ତି? ଦେଖନ୍ତୁ, ସଠିକ୍ ଉତ୍ତରଟି ହେବ ନା ଯେତେବେଳେ ଆମର ଏହା କାର୍ଯ୍ୟଟି ଆନନ୍ଦଦାୟକ ହୋଇଥାଏ, ସେତେବେଳେ ଶିକ୍ଷାର୍ଥୀମାନେ ଏଥିରେ ସ୍ୱତଃସ୍ଫୂର୍ତ୍ତ ଭାବେ ସମ୍ପୃକ୍ତି ବା ଆଗ୍ରହୀ ହୁଅନ୍ତି। ତ ଦେଖନ୍ତୁ, ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ କହିଛି, ଶିକ୍ଷଣ କାର୍ଯ୍ୟଟିକୁ ପିଲାମାନଙ୍କ ପାଇଁ ଆହ୍ୱାନମୂଳକ ରୂପେ ପ୍ରସ୍ତୁତ କରିବା ପାଇଁ ନିମ୍ନୋକ୍ତ କେଉଁ ଦିଗ ଉପରେ ଗୁରୁତ୍ୱ ଦିଆଯାଇ ନଥାଏ? ଆମର ପ୍ରଶ୍ନଟି ହେଲା, ଶିକ୍ଷଣ କାର୍ଯ୍ୟଟିକୁ ପିଲାମାନଙ୍କ ପାଇଁ ଆହ୍ୱାନମୂଳକ ଭାବେ ପ୍ରସ୍ତୁତି ଦେଖନ୍ତୁ କରିବାରେ କେଉଁ ଦିଗ ଉପରେ ଆମର ଗୁରୁତ୍ୱ ଦିଆଯାଇ ନଥାଏ? ଅପସନ୍ ଏ ଶିକ୍ଷାର୍ଥୀର ମାନସିକ ସ୍ତର ଉପରେ, ଅପସନ୍ ବି ଆଗ୍ରହ ଉପରେ, ଅପସନ୍ ସି ପ୍ରାସଙ୍ଗିକତା ଉପରେ, ଅପସନ୍ ଡି ଶାରୀରିକ ବୃଦ୍ଧି ଉପରେ। ତ ଦେଖନ୍ତୁ, ଆମର କେଉଁ ଦିଗ ଉପରେ ଦୃଷ୍ଟି ଦିଆଯାଇନଥାଏ ନା ଆମର ସଠିକ୍ ଉତ୍ତରଟି ହେବ ଅପସନ୍ ନମ୍ବର ଡି ଦେଖନ୍ତୁ ଶାରୀରିକ ବୃଦ୍ଧି ଉପରେ। ତ ଦେଖନ୍ତୁ, ପରବର୍ତ୍ତୀ ପ୍ରଶ୍ନଟି ଆମକୁ କହିଛି ଏଠି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ ନିମିତ୍ତ କରାଯାଉଥିବା ନମୁନା କାର୍ଯ୍ୟାବଳୀର ଅଂଶ ଅଟେ? ଆମକୁ କହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ କାର୍ଯ୍ୟରେ ତୃତୀୟରୁ ପଞ୍ଚମ ଶ୍ରେଣୀ ନିମିତ୍ତ କରାଯାଉଥିବା ନମୁନା କାର୍ଯ୍ୟାବଳୀର ଅଂଶ ଅଟେ? ଅପସନ୍ ଏ ଗଳ୍ପ ଶୁଣିବା ଓ କହିବା, ଅପସନ୍ ବି କଣ୍ଢେଇ ନାଚ, ଅପସନ୍ ସି ଚିତ୍ର ପଠନ, ଅପସନ୍ ଡି ଶବ୍ଦ ଗୋଳକ ଧନ୍ଦାର ସମାଧାନ। ତ ଏଠି ଆମର ସଠିକ୍ ଉତ୍ତରଟି କ'ଣ ହେବ ନା ଦେଖନ୍ତୁ, ଆମର ଅପସନ୍ ନମ୍ବର ଡି ଦେଖନ୍ତୁ ଶବ୍ଦ ଗୋଳକ ଧନ୍ଦାର ସମାଧାନ।
ତ ଭିଡ଼ିଓଟି କେମିତି ଲାଗିଲା ସାଙ୍ଗମାନେ? ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବେ, ତା ସହିତ କମେଣ୍ଟ କରି ଆମକୁ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମେ ଆପଣଙ୍କ ପାଇଁ ଏହିପରି ଅନେକ ପ୍ରକାର ପ୍ରିପାରେସନ୍ କ୍ଲାସ୍ ଗୁଡ଼ିକ ଆମ ଚ୍ୟାନେଲରେ ନେଇକି ଆସୁଛୁ। ତେଣୁକରି ଦୟାକରି ଆମ ଚ୍ୟାନେଲଟିକୁ ଗୋଟେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ଟି ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ସମସ୍ତ ପ୍ରକାର ଏହିପରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ଜୟ ହିନ୍ଦ।